ଜୟ ଜଗନ୍ନାଥ ଭକ୍ତବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ କରି ମହାପ୍ରଭୁଙ୍କର ଏହି ଭବ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୀଳ ଅଚଳ ପର୍ବତରେ ନୀଳ ସୁନ୍ଦର ଠାକୁର ବିରାଜମାନ କରିଛନ୍ତି, ଯାହାଙ୍କୁ ଦେଖିଦେଲେ ମନ କର୍ଣ୍ଣ ଆପେ ଆପେ ପୁରି ଯାଉଛି। ଲାଗୁଛି ଆମ ଜୀବନର ଜନ୍ମ ବା ଜୀବନର ସୃଷ୍ଟି କେବଳ ତାଙ୍କର ପାଦାରବିନ୍ଦରେ ସମର୍ପିତ ହେବା ପାଇଁ। ତାଙ୍କର ଏ ସୁନ୍ଦର ଆକର୍ଷଣ କରିବାର ମୁଦ୍ରା, ପ୍ରସାରିଛନ୍ତି ବାହୁ ଦୁଇ ଶରଣ ସମ୍ଭାଳିବା ପାଇଁ, ତାଙ୍କ ପାଦ ତଳେ ଶରଣ ଯାଇ ଆସନ୍ତୁ ଜୀବନକୁ କୃତାର୍ଥ କରିବା। ତାଙ୍କ ସମ୍ପର୍କରେ ପଦେ ଦିପଦ କଥା ଜାଣିଲେ, ଯେମିତି ନିଜ ଲୋକ ସମ୍ପର୍କରେ ପଦେ ଦିପଦ କଥା ଜାଣିଲେ ସଂସାରୀ ଲୋକଟିଏ ଖୁସି ହେଇଯାଏ, ଠିକ୍ ସେମିତି ଭକତ ଲୋକଟିଏ ନିଜ ଭଗବାନଙ୍କ ସମ୍ପର୍କରେ ପଦେ ଅଧେ ଶୁଣିଦେଲେ ଭାରି ବିହ୍ୱଳିତ ହେଇଯାଏ। ମହାପ୍ରଭୁ ଗତ ଅଧ୍ୟାୟରେ ଆମମାନଙ୍କୁ ସୂଚନା ଦେଉଥିଲେ, ମାର୍କଣ୍ଡେୟ ମୁନି ଜୀବନର ସମସ୍ତ ବିପରୀତ ସ୍ଥିତିରେ ମହାପ୍ରଭୁଙ୍କୁ ନ ଭୁଲି ଯାଇ ବ୍ୟାକୁଳ ହୋଇ ବଡ଼ ବିହ୍ୱଳିତ ବିଗଳିତ ଚିତ୍ତରେ ସୁନ୍ଦର ସ୍ତୁତି ବା ସ୍ତବ କରୁଛନ୍ତି। ବ୍ରହ୍ମାଣ୍ଡନାଥ ନୀଳାଚଳ ନାୟକ ତାଙ୍କ ପ୍ରତି କିପରି କରୁଣା କରୁଛନ୍ତି, ସ୍କନ୍ଦ ପୁରାଣ ଅବଲମ୍ବନରେ ଆସନ୍ତୁ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରୋତା ମଣ୍ଡଳୀଙ୍କର ଶ୍ରୀ ଚରଣାରବିନ୍ଦରେ ପ୍ରଣାମ। ମାର୍କଣ୍ଡେୟ ମହାମୁନି ଘୋର ସଂସାର ଭିତରେ ଜଳାର୍ଣ୍ଣବ ଭିତରେ ପଡ଼ି ତ୍ରାହି ମଧୁସୂଦନଂ, ହେ କାଳିଆ ସାନ୍ତ, ହେ ପରମେଶ୍ୱର, ହେ ପରମ ବ୍ରହ୍ମ ପୁରୁଷୋତ୍ତମ, ହେ ବ୍ରହ୍ମାଣ୍ଡନାଥ, ହେ ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା ପ୍ରଭୁ, ତୁମେ ହିଁ ତୁମ ଚରଣାରବିନ୍ଦରେ ମୁଁ ଶରଣ ପଶୁଛି, ଏ ଭବସାଗରରୁ ମୋତେ ଉଦ୍ଧାର କର। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ ପ୍ରଭୁ, ନାବ ଦିଅ କୂଳକୁ। ଭକ୍ତ ଯେମିତି ପତିତ ପାବନକୁ ବାନାକୁ ଦେଖି ଡାକେ, ପ୍ରଭୁ ମୁଁ ଭାସିଗଲି, ମୋତେ ନାବ ଦିଅ କୂଳକୁ, ଠିକ୍ ସେହିପରି ମାର୍କଣ୍ଡେୟ ମହାମୁନି ଚାରିଆଡ଼କୁ ଅନ୍ତରୀକ୍ଷ ମଣ୍ଡଳକୁ ଚତୁର୍ପାର୍ଶ୍ୱକୁ ଅବଲୋକନ କରି ମହାପ୍ରଭୁଙ୍କୁ କହୁଛନ୍ତି, ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନ ସଂସାର ସାଗରେ ମାମୁଦ୍ଧାରାସ୍ପଦಂ ଗୋବିନ୍ଦମ କୃପାପାଙ୍ଗୌ ବିଲୋକନାଥ। ହେ ଜଗନ୍ନାଥ, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ। ହେ ବିଷ୍ଣୁ, ହେ ଜଗନ୍ନାଥ, ମୁଁ ସଂସାର ସାଗରରେ ମଗ୍ନ ହୋଇ ମତେ ପଡ଼ିଅଛି, ମତେ ରକ୍ଷା କରନ୍ତୁ, ଏଇ ସଂସାର ସିନ୍ଧୁରୁ ଆପଣ ହିଁ ପାର କରନ୍ତୁ ମତେ। ମାର୍କଣ୍ଡେୟ ମହାମୁନି ଅତ୍ୟନ୍ତ ଶ୍ରଦ୍ଧାର ସହିତ, ହୃଦୟତାର ସହିତ ପ୍ରଭୁଙ୍କ ପାଖରେ ଅନ୍ୟାନ୍ୟ ଆଉ କିଛି ଉପାୟ ହିଁ ନାହିଁ ସେଠି। ଏବଂ ସେ ପରମ ବ୍ରହ୍ମ ଋଷି, ସେ ପରମ ଦ୍ରଷ୍ଟା, ସେ ଭଗବାନଙ୍କର ଦ୍ରଷ୍ଟା ସେ, ଏବଂ ସେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ହେ ପ୍ରଭୁ ତୁମେ ହିଁ ମତେ ଏଠି ରକ୍ଷା କରିବା ବାଲା, କି ତୁମେ ହିଁ ମତେ ରକ୍ଷା କରିବ, ମୁଁ ଭାସି ଯାଉଛି, ମୁଁ ବୁଡ଼ି ଯାଉଛି, ମୋର ସବୁ କିଛି ସରିଯାଉଛି। କାଳିଆ ସାନ୍ତ ମହାପ୍ରଭୁ ପରମ ବ୍ରହ୍ମ ପୁରୁଷୋତ୍ତମ ଚିନ୍ତା କଲେ, ଆରେ ଆରେ ଆରେ, ମୋର ପିଲାଟା ବିଚରା କେତେ ବିପଦରେ ପଡ଼ିଛି, କେତେ କଷ୍ଟ ପାଇଲାଣି, କେତେ ପାଣି ମାଡ଼ ଖାଇଲାଣି, କେତେ ଆଘାତ ପାଇଲାଣି, କେତେ କଥା ହେଲାଣି। ହଉ ହଉ ବୋଲି ଚିନ୍ତା କରି ଲକ୍ଷ୍ମୀ କହୁଛନ୍ତି ମାର୍କଣ୍ଡ ଆମର ସ୍କନ୍ଦ ପୁରାଣରେ ଏବଂ ଜୈମିନୀ ଋଷି ମୁନି ଋଷିମାନଙ୍କୁ କହୁଛନ୍ତି, ଏ ମାର୍କଣ୍ଡଙ୍କର ସ୍ତବ ଶ୍ରବଣ କରି, ମାର୍କଣ୍ଡେୟ ମହାମୁନିଙ୍କର ସ୍ତବ ଯେକୌଣସି ବ୍ୟକ୍ତି ଯଦି ପ୍ରଭୁଙ୍କ ପାଖରେ ଟିକେ ସ୍ତବ କରିଦିଏ, ଗୋଟିଏ ପଦସ୍ତବ କଲେ ମଧ୍ୟ ମହାବିପଦ ଘୋରରୁ, ମହା ଭୟରୁ ପ୍ରଭୁ ଉଦ୍ଧାର କରନ୍ତି, ଦୁଃଖ ନିବାରଣ କରନ୍ତି, ମନୁଷ୍ୟକୁ ଆନନ୍ଦ ପ୍ରଦାନ କରନ୍ତି। ମହାଲକ୍ଷ୍ମୀ କହୁଛନ୍ତି, ମାର୍କଣ୍ଡେୟ ମହାମୁନି ପ୍ରଭୁଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରିଛନ୍ତି, ତ୍ରାହି ବିଷ୍ଣୁ ଜଗନ୍ନାଥମ ମଗ୍ନ ସଂସାର ସାଗରେ, ମୁଁ ଏଇ ମହାନ ଭବସାଗରେ ପଡ଼ି ଭାସି ଯାଉଛି, ଆପଣ ହିଁ ରକ୍ଷା କରନ୍ତୁ, ଆପଣ ହିଁ ମୋତେ ରକ୍ଷା କରନ୍ତୁ। ସାକ୍ଷାତ କରୁଣା ବାରି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେ ତ ସହଜରେ ଧରା ଦିଅନ୍ତି ନାହିଁ ଏବଂ ତାଙ୍କୁ ପାଇବା ଭାରି କଷ୍ଟ। କେତେ କଷ୍ଟ କଲା କୁଣୁ ଆଜି ମାର୍କଣ୍ଡେୟ ମୁନି ତାଙ୍କର ଦର୍ଶନର ସୌଭାଗ୍ୟ ପାଇବା ପାଇଁ ଯାଉଛନ୍ତି। ଆଉ ଆମେମାନେ ଦିଥର ଯାଇ 2 ଘଣ୍ଟାରେ ପୁରୀରେ ପହଞ୍ଚି କାଳିଆ ସାଆନ୍ତଙ୍କୁ ଦର୍ଶନ ଯଦି କରିବା ନ କରିପାରିଲେ, ତେବେ ପୁରୀ ଖରାପ, ଜଗନ୍ନାଥ ଖରାପ, ଆମର ଦର୍ଶନ ଖରାପ। ସେମିତି ଭାବିବା ଠିକ ନୁହେଁ। ମହାପ୍ରଭୁଙ୍କୁ ଦର୍ଶନ ମିଳିବା ଯଦି ତାଙ୍କର ସୌଭାଗ୍ୟ, ତାଙ୍କର ଆମ ପ୍ରତି କୃପା ନଥିବ, ସେ କୌଣସି ପ୍ରକାର ମଧ୍ୟ ଆମେ ତାଙ୍କର ଦର୍ଶନ କରିପାରିବା ନାହିଁ। ତାଙ୍କର କୃପା ଅଛି, ଘରୁ ଶୋଇଥିବା ଅବସ୍ଥାରୁ ଭିଡ଼ି ନେଇଯିବେ, ସେ ନେଇଯାଆନ୍ତି ଲୋକଙ୍କୁ। ଆପଣମାନଙ୍କୁ କେତେ ଜଣଙ୍କୁ ନେଇଯାଇଥିବେ ମଧ୍ୟ ସେ, ସେଥିରେ କୌଣସି ଚିନ୍ତା କରିବାର ନାହିଁ। ପ୍ରଭୁ କହୁଛନ୍ତି, ମାର୍କଣ୍ଡେୟମ ସୁଦୀନୋସି ମାମଜ୍ଞାୟ ଦ୍ୱିଜୋତ୍ତମମ୍। ମାର୍କଣ୍ଡେୟ ଋଷିଙ୍କର ପ୍ରାର୍ଥନାରେ, ସ୍ମୃତିଗାନରେ, ତାଙ୍କର ଶରଣାଗତିରେ ଏବଂ ଅନନ୍ୟ ଚିନ୍ତାରେ ଯେତେବେଳେ ସେ ଶରଣାଗତି ହେଇଛନ୍ତି, ମହାପ୍ରଭୁ ତାକୁ କୋଳାଗ୍ରତ କରିଛନ୍ତି। ତାଙ୍କର ସ୍ୱଧର୍ମ। ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ତାଙ୍କର ସମସ୍ତ ଲୀଳାର ଏକମାତ୍ର ରହସ୍ୟ, ମୋର କିଏ ଅଛି ଯେ ମୋ ପାଖକୁ ଅନନ୍ୟ ଭାବରେ ଆସୁଛି ଏବଂ ମୁଁ ହିଁ ତାକୁ ହିଁ ଦେଖିବା। ଭଗବାନଙ୍କର ଆମେ ସିନା ଭଗବାନଙ୍କୁ ଯାଉ ଦେଖିବା ପାଇଁ, ମହାପ୍ରଭୁ କିନ୍ତୁ ଖୋଜନ୍ତି ମୋର କିଏ ଲୋକ ଅଛି, ସେ କୁଆଡ଼େ ଗଲା, କ'ଣ କଲା, କ'ଣ ଖାଇଲା, କ'ଣ ପିଇଲା, ତାକୁ ଦେଖିବା ପାଇଁ ମହାପ୍ରଭୁ ବ୍ୟଗ୍ର ହୋଇପଡ଼ନ୍ତି। ମାର୍କଣ୍ଡେୟମ ସୁଦୀନୋସି ମାମଜ୍ଞାୟମ ଦ୍ୱିଜୋତ୍ତମମ୍। ତୁମେ ମହାପ୍ରଭୁ ତାଙ୍କ ପାଖରେ ଆସିକିନା କହୁଛନ୍ତି, ହେ ମାର୍କଣ୍ଡେୟ ମାମୁନି ମୁନି, ତୁମେ ପୂର୍ବ କାଳରେ ମୋତେ ଜାଣି ନପାରି ଦୁଃଖିତ ଥିଲ, ଏବେ ମୁଁ ତୁମକୁ ଦର୍ଶନ ଦଉଛି, ତମେ ମୋତେ ଦର୍ଶନ କର। ଏହା ହିଁ ଥିଲା ଏ ଭବସାଗରରେ ମହାପ୍ରଳୟ ଜଳରାଶିରେ ମାର୍କଣ୍ଡେୟ ମହାମୁନିଙ୍କର ମହାପ୍ରଭୁଙ୍କ ପ୍ରତି ପ୍ରାର୍ଥନା ଏବଂ ମହାପ୍ରତି କିପରି ଦୟା କରିଛନ୍ତି ତାହା ହିଁ ତ ଦେଖିବାର କଥା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦେଉଳ ଛାଡ଼ି ନାନାବିଧ ସ୍ଥାନମାନଙ୍କୁ ସ୍ଥାନାନ୍ତର ଏବଂ ସେଥିରେ ନାନାବିଧ ଭକ୍ତମାନଙ୍କର ସୁନ୍ଦର ଲୀଳା, ଏ ସମ୍ପର୍କରେ ଆମେ ଚର୍ଚ୍ଚା ଜାରି ରଖୁଥିଲେ। ଆମେ ଏଇ ଚର୍ଚ୍ଚାରେ ଦେଖୁଥିଲେ ରାଜା ପ୍ରତାପରୁଦ୍ର ଦେବଙ୍କର ସମୟ ଏବଂ ସେ ସମୟରେ ଶ୍ରୀକ୍ଷେତ୍ରକୁ ଶ୍ରୀ ଚୈତନ୍ୟଙ୍କର ଆଗମନ, ମହାପ୍ରଭୁଙ୍କର ନବକଳେବର ହୋଇ ରତ୍ନ ସିଂହାସନରେ ପ୍ରତିଷ୍ଠିତ ହେବା, କେତେ ଆନନ୍ଦର ଅପୂର୍ବ ଦିବ୍ୟ ସମୟ ଇଏ। ଏ ସମୟକୁ ପରିକଳ୍ପନା କଲେ ଜଗନ୍ନାଥ ଚେତନାର ନୂଆ ନୂଆ ଦିଗ ସବୁ ଆଖି ଆଗକୁ ଆସେ। ମହାପ୍ରଭୁଙ୍କର ଏ ଅପୂର୍ବ ଦିଗ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ ଜୟାଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜୟ ହେଉ। ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅଦ୍ୱୟ ପ୍ରକାଶ ଭାବରେ ମହାପ୍ରଭୁ ଯେତେବେଳେ ଭୂମିସ୍ଥ ହେଲେ, ଆପଣମାନେ ଜାଣନ୍ତି ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥି ଯୋଗକୁ ସେଦିନ ଗୋଟିଏ ଗ୍ରହଣ ମଧ୍ୟ ଲାଗିଥିଲା ଏବଂ ଯେଉଁ ତିଥିରେ ଗ୍ରହଣ ଲାଗନ୍ତି ସାଧାରଣତଃ ସବୁ ଲୋକମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ ଟିକେ ଗାନ କରନ୍ତି, ସ୍ତବ କରନ୍ତି, ସ୍ତୁତି କରନ୍ତି। ତେଣୁ ଯେତେବେଳେ ଜଗତ ନାମରେ ମୂର୍ଚ୍ଛିତ ଅବସ୍ଥାରେ ରହିଛନ୍ତି, ସେତିକି ବେଳେ ଶ୍ରୀମନ ମହାପ୍ରଭୁ ଜନ୍ମ ନେଉଛନ୍ତି। ଇଏ ଗୋଟିଏ ସୁନ୍ଦର ପରିବେଶ ଥିଲା, କାରଣ ଶ୍ରୀ ଜଗନ୍ନାଥ ସ୍ୱାମୀ ହେଉଛନ୍ତି ନୀଳାଦ୍ରି ଚନ୍ଦ୍ର ଏବଂ ଇଏ ହେଉଛନ୍ତି ଭାବ ଜଗତର ସୁନ୍ଦର ଚନ୍ଦ୍ର, ନବଦ୍ୱୀପର ଚନ୍ଦ୍ର। ଯେତେବେଳେ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ପୂର୍ବରୁ ତାଙ୍କର ଯେଉଁ ଭଉଣୀମାନେ ସବୁ ଆସିଥିଲେ, ସେମାନେ ଅଳ୍ପ ଦିନ ଭିତରେ ମୃତ୍ୟୁବରଣ କଲେ। ତାଙ୍କ ଉପରେ ଗୋଟିଏ ଭାଇ ଅବଶ୍ୟ ଥିଲେ, ଇଏ ହେଉଛନ୍ତି ଦଶମ ସନ୍ତାନ, ସର୍ବକନିଷ୍ଠ ସନ୍ତାନ। ଯେତେବେଳେ ନିମାଇ ତାଙ୍କର ଶ୍ରଦ୍ଧା ନାମ ଥିଲା, ସନ୍ନ୍ୟାସ ଗ୍ରହଣ କରିବା ପରେ ତାଙ୍କର ନାମ ତାଙ୍କର ଗୁରୁ ରଖିଲେ ଶ୍ରୀ ଚୈତନ୍ୟ। ଏବଂ ଦର୍ଶନ, ଧର୍ମ, ଆଧ୍ୟାତ୍ମିକତା ଏବଂ ବିଭୁବୋଧ ଦୃଷ୍ଟିରୁ ସମଗ୍ର ଜଗତ ତାଙ୍କ ନିକଟରେ ଏଇ ଗୋଟେ ସୁନ୍ଦର ପରିଚୟ ଦେଇଥିଲା ଏବଂ ସିଏ ହେଉଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ। ଯେତେବେଳେ ଏଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରେ ଭୂମିଷ୍ଠ ହେଲେ, ସେତେବେଳେ ସମଗ୍ର ଜଗତ ଗୋଟାଏ ଗ୍ରହଣ ମହୋତ୍ସବରେ ନାମ ସଂକୀର୍ତ୍ତନରେ ପ୍ରମତ୍ତ ଥିଲା। ଖାଲି ସେତିକି ନୁହେଁ, ଯେତେବେଳେ ସିଏ ଜଗତକୁ ଆସିଲେ, ଯେଉଁ ଶତାବ୍ଦୀର କଥା କୁହାଯାଉଛି ଶକାବ୍ଦ 1407, ଯଦି ସେଥିରେ 79 ବର୍ଷ ଆପଣ ମିଶାଇ ଦେବେ ତାମାନେ 1486, ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ। ଏବଂ ଶ୍ରୀଚୈତନ୍ୟଙ୍କର ସମଗ୍ର ଜୀବନ କାଳର ଯେଉଁ ପ୍ରକୃତ କଥା, ଲୀଳା ଗାଥା ତାହା ପ୍ରଚାରିତ ହୋଇଥିଲା ଷୋଡ଼ଶ ଶତାବ୍ଦୀରେ। ପ୍ରତାପରୁଦ୍ର ଦେବ ତାଙ୍କର ସମୟ ମଧ୍ୟ ତାହା ହିଁ ଥିଲା, କାରଣ 1497ରେ ସେ ସିଂହାସନ ଆରୋହଣ କରିଥିଲେ ଏବଂ 1534 ପର୍ଯ୍ୟନ୍ତ ତାଙ୍କର ରାଜ୍ୟକାଳ ବିସ୍ତୃତ ଥିଲା, ଜୀବନକାଳ ବିସ୍ତୃତ ଥିଲା। ତେଣୁ ଷୋଡ଼ଶ ଶତାବ୍ଦୀରେ ପ୍ରତାପରୁଦ୍ର ଦେବଙ୍କର ଶାସନର ପ୍ରମୁଖ ଭାଗ ଯେମିତି ବ୍ୟକ୍ତ ହୋଇଥିଲା, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଦାନ ସମଗ୍ର ବିଶ୍ୱ ଅନୁଭବରେ ଆଣିଥିଲା ସେଇ ଷୋଡ଼ଶ ଶତାବ୍ଦୀରେ। କାହିଁକିନା ଷୋଡ଼ଶ ଶତାବ୍ଦୀ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଜଗନ୍ନାଥ ଯେ ଷୋଳ କଳା, ମହାପ୍ରଭୁଙ୍କର ଅପୂର୍ବ ମହିମା ଯେତେବେଳେ ବିକଶିତ ହେବାକୁ ଲାଗିଲା, ବଡ଼ ସୁନ୍ଦର କଥା ତାଙ୍କର ଜୀବନ ରଚୟିତାମାନେ ଲେଖିଛନ୍ତି। ଯେତେବେଳେ ସେ କ୍ରନ୍ଦନ କରୁଥିଲେ, ନିମାଇ ଯେତେବେଳେ ଭୂମିଷ୍ଠ ହେଲେ, ଯେତେବେଳେ ସେ କାନ୍ଦୁଥିଲେ ଏବଂ ଆଖପାଖର ସ୍ତ୍ରୀ ଲୋକମାନେ ବା ଯେଉଁ ବ୍ୟକ୍ତିମାନେ ପାଖରେ ଥିଲେ, ସେମାନେ ଯେତେବେଳେ ଭଗବାନଙ୍କର ନାମ ଟିକେ କୀର୍ତ୍ତନ କରିଦେଉଥିଲେ, ଉଚ୍ଚାରଣ କରିଦେଉଥିଲେ, କିଏ କହୁଥିଲା ଜଗନ୍ନାଥ, କିଏ କହୁଥିଲା ରାମ, କିଏ କହୁଥିଲା କୃଷ୍ଣ, କିଏ କହୁଥିଲା ଗୋବିନ୍ଦ, ଯେତେବେଳେ ବାର ବାର ଦିବ୍ୟ ନାମ ବିଭୁ ନାମ ଉଚ୍ଚାରଣ କରିଦେଉଥିଲେ, ସେତେବେଳେ ତାଙ୍କର କାନ୍ଦ ବନ୍ଦ ହେଇଯାଉଥିଲା। ଇଏ ଯେଉଁ ପ୍ରସଙ୍ଗ ତାଙ୍କର ବାଲ୍ୟ ଲୀଳା, ସେ ତ ବହୁତ ବିସ୍ତୃତ କଥା। ଯେତେବେଳେ ମହାପ୍ରଭୁ ଧୀରେ ଧୀରେ ବଡ଼ ହେଲେ, ତାଙ୍କର ଯେଉଁ ସୁନ୍ଦର ଭଗବତ ନାମର ଉଚ୍ଚାରଣ, ତାଙ୍କର ଯେଉଁ ଅପୂର୍ବ ପ୍ରେମର ଅବସ୍ଥା ଏବଂ ଯେଉଁ ନୃତ୍ୟ। ଥରେ ଜଣେ ସାଧୁ ଆସିଲେ, ତାଙ୍କ ଘରେ ସେ କିଛି ପ୍ରସାଦ ଠାକୁରଙ୍କୁ ନୈବେଦ୍ୟ କରିବାକୁ ଯାଉଛନ୍ତି ଏବଂ ଛୋଟିଆ ଶିଶୁ ଅବସ୍ଥାରେ ଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ନିମାଇ ଗୁରୁଣ୍ଡି ଗୁରୁଣ୍ଡିକି ପଳେଇ ଆସିଲେ ଏବଂ ସେ ଯେଉଁ ପ୍ରସାଦ ଲଗେଇବାକୁ ଯାଉଥିଲେ ତାକୁ ଭୋଜନ କଲେ, ଉଚିଷ୍ଟ ହେଇଗଲେ। ସେ ପୁଣି ଆଉ ଥରେ ରନ୍ଧନ କଲେ, ପୁଣି ଥରେ ପ୍ରସାଦ ଲଗେଇବାକୁ ଗଲେ, ପୁଣି ସେୟା ହେଲା ଏବଂ ଏମିତି ଅବସ୍ଥା ହେଲା ଯେ ନିଶାର୍ଦ୍ଧ ସମୟ ହେଇଗଲା, ବାଧ୍ୟ ହେଇକି ସେ ପୁଣି ଆଉ ଥରେ ରନ୍ଧନ କଲେ। ଶ୍ରୀ ଚୈତନ୍ୟ ନିମାଇଙ୍କର ମା ସଚୀଦେବୀ ତାଙ୍କୁ କୋଳରେ ଧରିଲେ। ତଥାପି ଯେତେବେଳେ ଧ୍ୟାନ କରୁଛନ୍ତି ସାଧୁ, କ'ଣ ପାଇଁ ଏ ଘଟଣା ଘଟୁଛି, ସେ ଦେଖିଲେ ଯେ ସ୍ୱୟଂ ଶ୍ରୀକୃଷ୍ଣ ଆସିକି ନୈବେଦ୍ୟ ଗ୍ରହଣ କରୁଛନ୍ତି ଏବଂ ସେଇ ଶ୍ରୀକୃଷ୍ଣ ଏ ବାଳକ ରୂପରେ ପ୍ରତିଭାତ ହେଉଛନ୍ତି। ତାଙ୍କର ସଂଶୟ ରହିଲା ନାହିଁ ଯେ ଇଏ ଯେଉଁ ଶିଶୁ ଭୂମିଷ୍ଠ ହେଇଛନ୍ତି, ଇଏ ଶ୍ରୀକୃଷ୍ଣ, ଇଏ ନିମାଇ ନାମ ଧାରଣ କରିଛନ୍ତି, ପରବର୍ତ୍ତୀ କାଳରେ ଇଏ ହେବେ ଶ୍ରୀକୃଷ୍ଣ ଚୈତନ୍ୟ। ଏ ଜଗତରେ ଯେଉଁ ଅବବୋଧର କଥା ଆସିବ, ଯେଉଁ ଚେତନାର କଥା ଆସିବ, ସେ ସମ୍ପର୍କରେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା। ଯେତେବେଳେ ବିଦ୍ୟା ଶିକ୍ଷା ଆରମ୍ଭ ହେଲା, ଯୁବକ ଅବସ୍ଥାରେ ଯେତେବେଳେ ଚତୁଷ୍ପାଠୀରେ ସଂସ୍କୃତ ଟୋଲରେ ବିଦ୍ୟା ଶିକ୍ଷା କଲେ ଶ୍ରୀ ଚୈତନ୍ୟ, ସେତେବେଳେ ନବଦ୍ୱୀପରେ ତାଙ୍କର ବିଦ୍ୟାନୁରାଗର କଥା ଚାରିଆଡ଼େ ଚର୍ଚ୍ଚିତ ହେଲା। ବଡ଼ ଆଶ୍ଚର୍ଯ୍ୟର କଥା, ସେତିକି ବେଳକୁ ନବଦ୍ୱୀପକୁ ଆଗମନ କଲେ ଜଣେ ପ୍ରଚଣ୍ଡ ବିଦ୍ବତ୍ତା ସମ୍ପନ୍ନ ପଣ୍ଡିତ, ଯିଏ ଅନେକ ପଣ୍ଡିତଙ୍କୁ ପରାସ୍ତ କରିଥିଲେ, ଭାରତର ଅଧିକାଂଶ ସ୍ଥାନକୁ ପାଣ୍ଡିତ୍ୟରେ ଜୟ କରିଥିଲେ। ତାଙ୍କ ନାଁ ହେଉଛି କେଶବ କାଶ୍ମୀର। ସମସ୍ତେ ଆୟୋଜନ କଲେ ଯେ କେଶବ କାଶ୍ମୀରଙ୍କ ସହିତ ଶାସ୍ତ୍ର ଆଲୋଚନା କରିବେ ଏଇ ନିମାଇ ପଣ୍ଡିତ ଏବଂ ଭାରତବର୍ଷର ଶ୍ରେଷ୍ଠ ପଣ୍ଡିତ କେଶବ କାଶ୍ମୀରଙ୍କ ମଧ୍ୟରେ କ'ଣ ଆଲୋଚନା ହେବ, ସେ କଥା ଆମେ ପୁଣି ଆଗକୁ ଦେଖିବା। ମହାପ୍ରଭୁଙ୍କର ଜୟ ହେଉ, ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଜୟ ହେଉ, ଜୟ ଜଗନ୍ନାଥ।
ଭକ୍ତବନ୍ଧୁମାନେ, ମନ ପକ୍ଷୀ ଝୁରୁଛି, ପ୍ରତି ମୁହୂର୍ତ୍ତରେ ଗୁମୁରି ଗୁମୁରି କାନ୍ଦୁଛି, ଯାହାଙ୍କ ଠାରୁ ସେ ସୃଷ୍ଟି ହୋଇଛି ତାଙ୍କ ସାଙ୍ଗରେ ମିଶିଯିବା ପାଇଁ, ଏକାକାର ହେବା ପାଇଁ। ତେଣୁ ଆଜି ମନ ପକ୍ଷୀ ଚାହୁଁଛି ଉଡ଼ିଯିବା ପାଇଁ ନୀଳାଚଳ ଧାମକୁ। ନୀଳଚକ୍ର ତଳେ ଶ୍ରୀନୀଳ କନ୍ଦର ଭିତରେ ଯେଉଁ ମହାପ୍ରଭୁ ବାହୁ ମେଲେଇ ବସିଛନ୍ତି, ମନପକ୍ଷୀକୁ ଆକର୍ଷିତ କରି ତାଙ୍କ ଚରଣାଶ୍ରିତ କରେଇବା ପାଇଁ ତାଙ୍କରି ପାଖକୁ ଚାଲନ୍ତୁ ସମସ୍ତେ ଉଡ଼ିଯିବା, ନିଜ ମନ ପକ୍ଷୀକୁ ନେଇ ତାଙ୍କରି ପାଖରେ ଗୁହାରି କରିବା।
ମୋ ମନ ପକ୍ଷୀ ତୁ ଉଡ଼ି ଉଡ଼ି ଯା ରେ, ଉଡ଼ି ଉଡ଼ି ଯା ରେ। ମୋ ମନ ପକ୍ଷୀ ତୁ ଉଡ଼ି ଉଡ଼ି ଯା ରେ, ଉଡ଼ି ଉଡ଼ି ଯା ରେ, ଜୀବନକୁ ଖୋଜି ଖୋଜି ନୀଳାଚଳେ ଯିବୁ ହଜି, ନିରିମାଲ୍ୟ ଖୁଣ୍ଟି ଖୁଣ୍ଟି ଖାରେ, ନୀଳାଚଳେ ଉଡ଼ି ଉଡ଼ି ଯା। ପଞ୍ଜୁରୀରେ ରହି ରହି ସବୁ ସୁଖ ଗଲା ଧୋଇ, କଳ୍ପ ବଟେ ଯା ରହି ଯା, ଯା କଳ୍ପ ବଟେ ଯା ରହି ଯା, ମନ ପକ୍ଷୀ ଉଡ଼ି ଉଡ଼ି ଯା ରେ, ମନ ପକ୍ଷୀ ଉଡ଼ି ଉଡ଼ି ଯା। ମିଛ ମୋହ ମାୟା, ମିଛ ତୋର କାୟା, ମିଛ ଏ ଘର ଦୁଆର। ଓ ମିଛ ମୋହ ମାୟା, ମିଛ ତୋର କାୟା, ମିଛ ଏ ଘର ଦୁଆର, ମିଛ ବାପା ମା, ମିଛ ଭଗ୍ନି ଜାୟା, ମିଛ ଏ ସଂସାର ତୋର। ମିଛ ପଛେ ଧାଇଁ ଧାଇଁ ଆଉ କିଛି ଲାଭ ନାହିଁ, ହରି ନାମ ତୁଣ୍ଡେ ଧରିଥା ତୁ, ହରି ନାମ ତୁଣ୍ଡେ ଧରିଥା, ମନ ପକ୍ଷୀ ଉଡ଼ି ଉଡ଼ି ଯା ରେ, ମନ ପକ୍ଷୀ ଉଡ଼ି ଉଡ଼ି ଯା। ସତ ଏ ଜନମ, ସତ ଏ ମରଣ, ସତ ଏ ଜୀବନ ତୋର। ଓ ସତ ଏ ଜନମ, ସତ ଏ ମରଣ, ସତ ଏ ଜୀବନ ତୋର।
କ୍ଷେତ୍ର ସତ ଜଗନ୍ନାଥ, ସତ ତାର ସ୍ୱର୍ଗ ଦ୍ୱାର। ସତ ସାଥେ ବନ୍ଧୁ ହୋଇ ଜୀବନ ତ ଦବୁ ଖୋଇ, ସ୍ୱର୍ଗ ଦ୍ୱାରେ ସୁଖେ ଶୋଇ ଯା, ଯା, ସ୍ୱର୍ଗ ଦ୍ୱାରେ ସୁଖେ ଶୋଇ ଯା। ମନ ପକ୍ଷୀ ଉଡ଼ି ଉଡ଼ି ଯା ରେ, ମନ ପକ୍ଷୀ ଉଡ଼ି ଉଡ଼ି ଯା, ଓ ମନ ପକ୍ଷୀ ତୁ ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯା ରେ। ଜୀବନକୁ ଖୋଜି ଖୋଜି ନୀଳାଚଳେ ଯିବୁ ହଜି, ନିରିମାଲ୍ୟ ଖୁଣ୍ଟି ଖୁଣ୍ଟି ଖାରେ, ନିରିମାଲ୍ୟ ଖୁଣ୍ଟି ଖୁଣ୍ଟି ଖା। ପଞ୍ଜୁରୀରେ ରହି ରହି ସବୁ ସୁଖ ଗଲା ଧୋଇ, କଳ୍ପ ବଟେ ଯା ରହି ଯା, ଯା, କଳ୍ପ ବଟେ ଯା ରହି ଯା। ମନ ପକ୍ଷୀ ଉଡ଼ି ଉଡ଼ି ଯା ରେ, ମନ ପକ୍ଷୀ ଉଡ଼ି ଉଡ଼ି ଯା, ମନ ପକ୍ଷୀ ଉଡ଼ି ଉଡ଼ି ଯା, ମନ ପକ୍ଷୀ ଉଡ଼ି ଉଡ଼ି ଯା।
ନୂଆ କଳେବରରେ ଆସିବେ ଏଥର ପ୍ରାଣପ୍ରିୟ ଠାକୁର ଆମର। ଏଇ ନବକଳେବର ପାଇଁ କେତେ ଆଶା, କେତେ ଆକାଂକ୍ଷା, କେତେ ଉଚ୍ଛ୍ୱାସ ଆଜି ଉତ୍କଳୀୟଙ୍କ ମନରେ। ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥଙ୍କୁ ପ୍ରାଣାଧାର କରିଛନ୍ତି ଆଉ ତାଙ୍କର ଏ ବିଶେଷ କାର୍ଯ୍ୟକ୍ରମରେ ନିଜକୁ ଟିକେ ସାମିଲ କରାଇବା ପାଇଁ ଇଚ୍ଛା କରିଛନ୍ତି। ସେ ଇଚ୍ଛା ମହାପ୍ରଭୁ ଆପଣଙ୍କର ପୂର୍ଣ୍ଣ କରନ୍ତୁ। ସମୟ ଏବେ ସରି ଆସିଥିବାରୁ ମୋତେ ଅନୁମତି ଦିଅନ୍ତୁ। ଜୟ ଜଗନ୍ନାଥ।